ଆମେ ସିଧାସଳଖ ଆଲୋଚନା କରିବା ଯେ ଫୋନିର ପ୍ରଭାବ କିଭଳି ରହିଛି। ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବଳରାମ, ବର୍ତ୍ତମାନର ସ୍ଥିତି କ'ଣ?
ଭବାନୀ, ବର୍ତ୍ତମାନ ଆମେ ଭୋର 5ଟାରୁ ଆମେ ଯାହା ଚିତ୍ର ଦେଖେଇ ଆସୁଛେ, ଆମ ଦର୍ଶକଙ୍କୁ ଦେଖାଉଛେ ଯେ ଫୋନିର ପ୍ରଭାବରେ ବର୍ତ୍ତମାନ ଚିଲିକା କୂଳ ଏବଂ ବାଲୁଗାଁ ଅଞ୍ଚଳ, ବାଣପୁର ଅଞ୍ଚଳରେ ପ୍ରବଳ ଜୋରେ ବର୍ଷା ଏବଂ ପବନ ବର୍ତ୍ତମାନ ଦେଖାଦେଇଛି। ବର୍ଷାର ପ୍ରକୋପ ଯେତିକି ଥିଲା ତାଠୁ ପବନର ପ୍ରକୋପ ବହୁତ ଜୋରରେ ରହିଛି, ଯୋଉଥିରେ କି ପ୍ରଚଣ୍ଡ ଶବ୍ଦ କରିକି ପବନ ମଧ୍ୟ ହଉଛି, ଯୋଉଥିରେ ବହୁ ଗଛ ଉପୁଡି ପଡିଛି ଏବଂ ବହୁତ ଯାହା ଆପଣ ଦୋକାନ ବଜାରର ଯୋଉ ସାଇନ ବୋର୍ଡ ସବୁ ରହିଥିଲା, ନାମ ଫଳକ ରହିଥିଲା, ସେଗୁଡିକ ସବୁ ଇତସ୍ତତ ଭାବେ ଉଡୁଛି ରାସ୍ତାରେ। ଏବଂ ଦୋକାନ ଗୁଡିକ ଯୋଉ କ୍ୟାବିନ ରହିଥିଲା ତା ଉପରେ ଯୋଉ ଟିଣ ଚାଦର ସବୁ ଲାଗିଥିଲା, ସେ ଟିଣ ଚାଦର ମଧ୍ୟ ଉପୁଡିକି ରାସ୍ତାଘାଟ ଉଡୁଥିବାର ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ସେଇ ପରିସ୍ଥିତି ମଧ୍ୟରେ ମଧ୍ୟ ଲୋକମାନେ ରାସ୍ତାଘାଟ ପୁରା ସୁନସାନ, ଲୋକମାନେ କବାଟ ଖୋଲୁନାହାନ୍ତି, ରାସ୍ତାଘାଟ ସୁନସାନ ହେଇକି ରହିଛି। ଏବଂ କାଁ ଭାଁ ଆମେ ଦେଖୁଥିଲୁ ପୋଲିସ ଗାଡି କୁହନ୍ତୁ ଏବଂ ଫାୟାର ଗାଡି, ସେମାନେ କାଳେ କୋଉଠି କିଛି ଅଘଟଣ ଘଟିଥିବ ସେଥିପାଇଁ ସେମାନେ ପଇଁତରା ମାରୁଥିବାର ଆମେ ଦେଖିଥିଲୁ, କିନ୍ତୁ ଲୋକବାକ ପ୍ରାୟ କେହି ନାହାନ୍ତି। ଚିଲିକା କୂଳରେ ଚିଲିକା ବର୍ତ୍ତମାନ ପ୍ରାୟତଃ ଅଶାନ୍ତ ରହିଛି ଏବଂ ଆଖପାଖ ଅଞ୍ଚଳର ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଯେହେତୁ ସ୍ଥାନାନ୍ତରିତ କରାଯାଇଛି, ତେଣୁ ଘର ଗୁଡିକ ସେମାନଙ୍କର ଫାଙ୍କା ପଡିଛି। କିନ୍ତୁ ବର୍ତ୍ତମାନ କୌଣସି ଘର କୋଉଠି ଭାଙ୍ଗିବାର କିମ୍ବା କୌଣସି ବଡ ଅଘଟଣର ଖବର ଯଦିଓ ନାହିଁ, କିନ୍ତୁ ଗଛ ବୃକ୍ଷ ସବୁଠି ଉପୁଡି ପଡିଥିବାର ଖବର ବର୍ତ୍ତମାନ ଆସୁଛି। ଏବଂ ପ୍ରଚଣ୍ଡ ପବନ, ଯୋଉ ପବନର ଶବ୍ଦ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ବିଚିତ୍ର ଶବ୍ଦ କରୁଛି ସେ ପବନ। ଆଉ ସେ ପବନର ଶବ୍ଦରେ ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ କବାଟ ଝରକା କିଛି ଖୋଲିଲେ ପବନ ମାନେ ଭାଙ୍ଗିଦେବାର ପସିବିଲିଟି ରହୁଛି। ଆଉ ରାସ୍ତା କଡ଼ରେ ଯେତେ ସବୁ ସାଇନ ବୋର୍ଡ ରହିଥିଲା, ଲୁହାର ସାଇନ ବୋର୍ଡ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦୋକାନର ନାମ ଫଳକ କୁହନ୍ତୁ, ସେଗୁଡ଼ିକ ସବୁ ରାସ୍ତାରେ ଉଡ଼ିକି ପଡିଛି। ଏବଂ ଗାଡି ଘୋଡା ଯୋଉଠି ଯାହା ଥିଲା ତା ଉପରେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ଗଛ ପଡିଥିବାର ଖବର ଆସୁଛି। କିନ୍ତୁ ଯେହେତୁ ପବନର ମାତ୍ରା ବହୁତ ଜୋରରେ ରହିଛି, ଆମେ ଯଦିଓ ରାସ୍ତା ଉପରକୁ ଯାଇକି କେତେକ ଜାଗାରେ ଆମେ ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜୀବନ ପ୍ରତି ମଧ୍ୟ ବିପଦ ରହୁଥିବାରୁ, କାରଣ ଟିଣ ଗୁଡିକ ଯେହେତୁ ଉଡୁଛି, ଚାଦର ଟିଣ ଚାଦର ଗୁଡିକ ଯେହେତୁ ଉଡୁଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ଆସିକି ଗୋଟେ ଦୁର୍ଘଟଣା ଘଟିପାରେ। ତେଣୁ ଆମେ ପରିସ୍ଥିତିକୁ ଲକ୍ଷ୍ୟ କରିକି ଆମେ ଅପେକ୍ଷା କରିଛୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ଆମମାନଙ୍କ ଠାରୁ ମଧ୍ୟ ଖବର ନେଉଛି ଏବଂ ତାଙ୍କର ଯୋଉ ଏଜେନ୍ସି ଅଛି ସେମାନଙ୍କୁ ମଧ୍ୟ ନିୟୋଜିତ କରିଛି, କାଳେ କେଉଁଠି ଅଘଟଣ ଘଟିଲେ ସେଠି ଯାଇକି ରେସ୍କ୍ୟୁ କରାଯିବା ପାଇଁ। ତେଣୁ ବର୍ତ୍ତମାନ ଜିଲ୍ଲାପାଳ ଯାହା ଆମକୁ କହୁଥିଲେ, କାଲି ରାତି ସୁଦ୍ଧା, ରାତି 2ଟା ସୁଦ୍ଧା ପ୍ରାୟ 87,000 ଲୋକଙ୍କୁ ବିଭିନ୍ନ ଜାଗାରେ ବର୍ତ୍ତମାନ ରଖାଯାଇଛି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ବାଣପୁରରେ ବର୍ତ୍ତମାନ ସୁଦ୍ଧା 6ରୁ 7 ହଜାର ଲୋକଙ୍କୁ ରଖାଯାଇଛି। ବାଲୁଗାଁରେ ବର୍ତ୍ତମାନ 11,000 ପାଖାପାଖି ଲୋକ, ବାଲୁଗାଁ ବ୍ଲକର 11,000 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ରାତିରେ କାଲି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଉଛି। କିନ୍ତୁ ସକାଳୁ ଯେହେତୁ ବର୍ଷା ବଢିଛି, ପବନ ବଢିଛି, ତେଣୁ ସବୁ ସ୍ୱାଭାବିକ କିଛି ଚାଲିନାହିଁ, ଯାହା ଆମେ ଏତିକିରେ କହିପାରିବା ଭବାନୀ।
ତ ବଳରାମ, ମୋଟାମୋଟି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ବା ଇଭାକୁଏସନ ପ୍ରୋସେସ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି କହିବାକୁ ଗଲେ?
1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ରଖିଥିଲା, ଲକ୍ଷ୍ୟ ରଖିଥିଲା ଏବଂ ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାରେ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ 87,000 ରାତି 2ଟା ସୁଦ୍ଧା ହେଇଥିଲା, ତା ମାନେ ଆଉ କିଛି ମଧ୍ୟ 2-3 ହଜାର ଲୋକ, ମାନେ 90,000 ଲୋକଙ୍କୁ ପାଖାପାଖି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ଗୋଟେ ପ୍ରକାର ଇଏ ସରିଛି। କିନ୍ତୁ ଯଦି ଆଉ କୌଣସି ଜାଗାରେ, ଯାହା କହୁଥିଲେ ଜିଲ୍ଲାପାଳ, ଯାହା କହୁଥିଲେ ଯେ ଅନ୍ୟ ଜାଗାରେ ମଧ୍ୟ ଯୋଉଠି ମାନେ ଘର କଚ୍ଚା ଘରେ ମଧ୍ୟ ଲୋକ ରହିଛନ୍ତି ଏବଂ ଆଜବେଷ୍ଟସ ଘରେ ରହିଛନ୍ତି, ଯଦି ସେଠି କିଛି ପ୍ରୋବ୍ଲେମ ହୁଏ ସେମାନଙ୍କୁ ମଧ୍ୟ ତୁରନ୍ତ ଉଠାଯିବ। ସେଥିପାଇଁ ପୋଲିସ ଗାଡି, ଫାୟାର ଗାଡି ଏମାନଙ୍କୁ ମଧ୍ୟ ମୋବିଲାଇଜ କରାଯାଇଛି। ସେମାନେ ମଧ୍ୟ ବିଭିନ୍ନ ଆଗରେ ପଇଁତରା ମାରୁଛନ୍ତି। ତେଣୁ ଆମେ କହିପାରିବାନି ଯେ ଇଭାକୁଏସନ ପ୍ରକ୍ରିୟା ସରିଯାଇଛି ବୋଲି।
ଓକେ, ଆମେ ଦେଖିପାରୁଛୁ ନିଶ୍ଚିତ ଭାବରେ ବଳରାମ ଲେଙ୍କା ଆମ ପ୍ରତିନିଧି କିଭଳି ଭାବରେ ବାଣପୁର ଚିଲିକା ଅଞ୍ଚଳରେ କିଭଳି ଭାବରେ ଫୋନିର ଭୟାବହତା ବା ଭୟଙ୍କର ରୂପ ଧାରଣ କରିଛି। ପବନର ବେଗ ଲୋକଙ୍କୁ ବେଶୀ ଚିନ୍ତିତ ବା ବେଶୀ ଡରାଉଛି ନିଶ୍ଚିତ ଭାବରେ ବର୍ଷା ଅପେକ୍ଷା। ତେଣୁ ବର୍ଷା ଏବଂ ପବନ ଦୁଇଟି ଯାକ ଲଗାତାର ଭାବରେ ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଲଗାତାର ଭାବରେ ସମୟକ୍ରମେ ବଢ଼ିବାରେ ଲାଗିଛି, କାରଣ ଯେହେତୁ ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଇଏ ଚିତ୍ର ହିଁ ନିଶ୍ଚିତ ଭାବରେ ବୟାନ କରୁଛି ଯେ କେତେ ଭୟଙ୍କର ବା ଭୟାବହତା ରହୁଛି ଫୋନିର। ଆମେ ସିଧାସଳଖ ଜଗଦୀଶ ଦାସ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜଗଦୀଶ, ବର୍ତ୍ତମାନର ସ୍ଥିତି କ'ଣ ଫୋନିର? ଜଗଦୀଶ, ସିଧାସଳଖ ଆପଣଙ୍କୁ ଠାରୁ ଜାଣିବାକୁ ଚାହୁଁଛୁ, ଯଦି ଆପଣ ଶୁଣିପାରୁଛନ୍ତି, ପବନର ବେଗ କ'ଣ, ବର୍ଷା କିଭଳି ଭାବରେ ରହୁଛି, ସେ ବାବଦରେ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଚାନ୍ଦବାଲିରେ ମଧ୍ୟ ଫୋନିର ପ୍ରଭାବ ଦେଖିବାକୁ ମିଳିଲାଣି ଧୀରେ ଧୀରେ, ଯେହେତୁ ପୁରୀରେ ମଧ୍ୟ ପରିସ୍ଥିତି ସଙ୍ଗୀନ ଏବଂ ପୁରୀରେ ମଧ୍ୟ ପାଖାପାଖି 200 କିଲୋମିଟର ବେଗରେ ପବନ ବହୁଛି ବୋଲି ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ମଧୁସୂଦନ ଦାସ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାନ୍ଦବାଲିରେ ମଧ୍ୟ ଆମେ ଏକ ମୁହାଣ ପାଖରେ ଅଛୁ, ବୈତରଣୀ ଏବଂ ସମୁଦ୍ରର ମିଳନସ୍ଥଳୀ। ଏବଂ ଏଇ ମୁହାଣ ପାଖରେ ଦେଖିପାରୁଥିବେ ଭବାନୀ, କିଭଳି ଭାବେ ଏଇ ଯେଉଁ କରାଳ ରୂପ ଦେଖିବାକୁ ମିଳୁଛି। ଏବଂ ଏଇ ମୁହାଣ ପାଖରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଛି ବୋଲି ଆଶଙ୍କା କରାଯାଉଛି। ଏବଂ ଏ ମୁହାଣ ପାଖରୁ ହିଁ ଯେଉଁମାନେ ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ତଥାପି କିଛି ଲୋକ ଏଠାରେ ଅଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ସମୁଦ୍ରରେ କରାଳ ରୂପ ଏବଂ ଆପଣ ଯାଇନାହାନ୍ତି ବାତ୍ୟା ଆଶ୍ରୟସ୍ଥଳକୁ?
ଆଜ୍ଞା ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ବର୍ଷାଟା ସକାଳୁ ସକାଳୁ ଅଳ୍ପ ଅଳ୍ପ ଥିଲା, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଭୟଙ୍କର ରୂପ ନେଇ ଧାରଣ କରି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଚାଲିଛି। ସେଇଥିପାଇଁ ଆମେ ବର୍ତ୍ତମାନ ଗାଁକୁ ଯାଇଥିଲୁ। ଗାଁରେ ଯାଇକରି ବର୍ତ୍ତମାନ ସାଧାରଣ ଲୋକମାନଙ୍କୁ ସଚେତନ କରେଇଛୁ ଏବଂ ସେମାନଙ୍କୁ କହିଛୁ ଯେତେ ଜଲ୍ଦି ପାରନ୍ତି ଆମର ସ୍କୁଲ ଅଛନ୍ତି ବା ରେଡ଼କ୍ରସ୍ ଅଛନ୍ତି ଆମ ଗାଁରେ, ସେମାନେ ଯେତେ ଜଲ୍ଦି ଆସି ଆମର ଗାଁରେ ଆସି ସେଠି ରୁଣ୍ଡ ହୁଅନ୍ତୁ। ସେଠି ଆମର ଖାଇବା ପିଇବା ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ରୋଷେଇ ବି ହେଉଛି। ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି ସେମାନଙ୍କୁ ଆମେ ନେଇକରି ସ୍ଥାନାନ୍ତରିତ କରୁଛୁ। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆଉ
ଗୋଟେ କଥା ହେଉଛି, ଆପଣମାନେ କେତେ ଆତଙ୍କିତ, କେତେ ଭୟଭୀତ ଅଛନ୍ତି?
ଆମେ ସବୁ ଭୟଭୀତ ଅଛନ୍ତି।
ଆଗରୁ ହୁଡ଼ହୁଡ଼ ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଫନି ୟାକୁ ଆପଣ କେମିତି ଦେଖୁଛନ୍ତି? ୟାଠୁ ଅଧିକା ନିହାତି ଭାବରେ କୁହାଯାଉଛି।
ଆମେ ଯାହା ଅନୁମାନ କରୁଛୁ, ଆଗରୁ ଯେଉଁଭଳି ହୁଡ଼ୁହୁଡ଼ି ବା ଫାଇଲିନ୍ ଥିଲା, ବର୍ତ୍ତମାନ ଯେଉଁ ସୂଚନା ଅନୁପାତରେ ଆମେ ଜାଣୁଛୁ ବା ଆମେ ଅନୁଭବ କରୁଛୁ ତାଠାରୁ ଏଇଟା ଭୟଙ୍କର ହେଇପାରନ୍ତି। ତେଣୁ ଆମେ ବର୍ତ୍ତମାନ ସେଇ ଇଏକୁ ନେଇକରି ବର୍ତ୍ତମାନ ଆମେ ବହୁତ ଭୟଙ୍କର ଅଛୁ ବା ଭୟଭୀତ।
ନିହାତି ଭାବରେ ଭବାନୀ, ଶୁଣୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବେ ଇଏ ଯେଉଁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଚାନ୍ଦବାଲିର, ଯେ ଗତକାଲି ରାତିଠାରୁ ହିଁ ଫୋନିର ପ୍ରଭାବ, ଫୋନି ତାର ସଂକେତ ଦେଇସାରିଥିଲା ଚାନ୍ଦବାଲିରେ ଏବଂ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଲ୍ୟାଣ୍ଡଫଲ୍ ପରେ ପରେ ଏହାର ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ସମୁଦ୍ର କିଭଳି ଭାବେ ଅଶାନ୍ତ ହୋଇ ଉଠିଛି ଏବଂ ପବନ ବେଗ ମଧ୍ୟ ବଢ଼ିଛି। ଗତକାଲିଠାରୁ ପବନ ବେଗ ଧୀରେ ଧୀରେ ଅନୁଭୂତ ହେଉଥିଲା, ତୁହାକୁ ତୁହା ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପ୍ରକୋପ ଯଦିଓ ବେଶୀ ନାହିଁ, ବର୍ଷା ହେଉଛି, କିନ୍ତୁ ତା ସହିତ ପବନର ବେଗ ମଧ୍ୟ ଅଧିକ ବଢ଼ୁଛି। ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 100 କିଲୋମିଟର ରହିଛି ବୋଲି ଅନୁମାନ କରାଯାଇପାରେ। ଭବାନୀ।
ଜଗଦୀଶ, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କାହିଁକି କରାଯାଇପାରୁନି? ଲୋକେ କାହିଁକି ଅରାଜି ହେଉଛନ୍ତି, ଅମଙ୍ଗ ହେଉଛନ୍ତି ନିଜ ଅଞ୍ଚଳ ଛାଡ଼ିବା ପାଇଁ? ପ୍ରଶାସନ କାହିଁକି ବୁଝାଇନି ଏପର୍ଯ୍ୟନ୍ତ? କାରଣ ଜିରୋ କାଜୁଆଲିଟି ଅର୍ଥାତ୍ ନୋ କାଜୁଆଲିଟି ଉପରେ ଅଧିକ ଫୋକସ୍ କରୁଛି ପ୍ରଶାସନ ବାର ବାର।
ନିହାତି ଭାବେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ସ୍ଥାନୀୟ ଲୋକେ ଏଠାରେ ଛାଡ଼ିକି ଯିବାକୁ ଏକ ପ୍ରକାର ନାରାଜ। କାରଣ ଗୋଟିଏ କଥା ଭବାନୀ, ଯେ ସେଠାରେ ଯେଉଁ ଖାଇବାକୁ ସେମାନଙ୍କୁ ଠିକ୍ ସମୟରେ ଦିଆଯାଉନି ବୋଲି ମଧ୍ୟ ଗତକାଲି ଅଭିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଏଥିପାଇଁ ଛାଡ଼ି ଯାଉନାହାନ୍ତି, କାରଣ ଯେହେତୁ ତାଙ୍କର ଯେଉଁ ଗୃହପାଳିତ ପଶୁପକ୍ଷୀମାନେ ଅଛନ୍ତି ଏବଂ ଗତକାଲିଠାରୁ ଏତେ ଅନୁଭୂତ ହୋଇନଥିଲା ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ଛାଡ଼ିକି ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗାଁରେ ମଧ୍ୟ ସଚେତନ କରାଯାଉଛି ଯେ ଯଥାଶୀଘ୍ର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନେ ବର୍ତ୍ତମାନ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ଆଶା କରୁଛନ୍ତି ସେମାନେ ଆଉ କିଛି ସମୟ ପରେ ଯିବେ ଏବଂ ଯେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଯିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରକୃତି ତାର କରାଳ ରୂପ ଦେଖାଉଛି ଏବଂ ସମୁଦ୍ରର ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ବୈତରଣୀ ବର୍ତ୍ତମାନ ଫୁଲୁଛି ଏବଂ ଏଇ ମୁହାଣରୁ ଆପଣ ଭବାନୀ ଜାଣିପାରୁଥିବେ ଚାନ୍ଦବାଲିର ପରିସ୍ଥିତି କେମିତି ଏବଂ ଚାନ୍ଦବାଲିରେ କିଭଳି ଭାବେ ପ୍ରଭାବ ପଡ଼ୁଛି ଧୀରେ ଧୀରେ ଏବଂ ଲ୍ୟାଣ୍ଡଫଲ୍ ହେବାର ସମୟରେ ଏଇ ଯେଉଁ ଦୃଶ୍ୟ ଆପଣ ନିଜେ ଦେଖିପାରୁଥିବେ ଭବାନୀ। ଏବଂ ସବୁ ପ୍ରକାର ପ୍ରଶାସନ ପକ୍ଷରୁ କୁହାଯାଉଛି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଜିଦ୍ ଯେ ସେମାନେ ଏଠାରେ ରହିବେ, କାରଣ ସେମାନଙ୍କ ଗୃହପାଳିତ ପଶୁ ଅଛନ୍ତି ଏବଂ ସେମାନେ ଏଠାରେ ଘରେ ରହୁଛନ୍ତି। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳକୁ ଗଲେ ସେମାନଙ୍କୁ ବୋଧେ ହୁଏ ସୁରକ୍ଷିତ ଭାବରେ ରଖି ନପାରନ୍ତି, ସେଥିପାଇଁ ସେମାନେ ଛାଡ଼ିକି ଯାଉନାହାନ୍ତି। କିନ୍ତୁ ନିହାତି ଭାବରେ ତାଙ୍କୁ ନେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି, କଳେ ବଳେ କୌଶଳେ ତାଙ୍କୁ ନେବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଭବାନୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଚାନ୍ଦବାଲିରେ କିଭଳି ଭାବରେ ଫୋନିର ପ୍ରଭାବ ରହିଛି, ପବନର ବେଗ କ'ଣ ରହିଛି, ସେ ବାବଦରେ ଲଗାତାର ଭାବରେ ଅପଡେଟ୍ ଆମକୁ ଦେଉଛନ୍ତି। ଯଦିଓ ବର୍ଷା ଏତେ ନାହିଁ, କିନ୍ତୁ ପବନର ବେଗ ବହୁତ ଅଧିକ ରହିଛି। ଲୋକେ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହୋଇପାରୁନାହାନ୍ତି, କାରଣ ଯେଉଁ ବିଶ୍ୱାସ ସେମାନଙ୍କ ରହିଛି ଯେ ପ୍ରଶାସନ ସେମାନଙ୍କ ପାଇଁ ସବୁକିଛି ମହଜୁଦ ରଖେଇ ପାରୁଛି ନା ନାହିଁ ବା ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇ ପାରୁନାହିଁ, ସେଇଥିପାଇଁ ସେମାନେ ଅମଙ୍ଗ ହେଉଛନ୍ତି ଏବଂ ଅରାଜି ହେଉଛନ୍ତି। କିନ୍ତୁ ଜୀବନ ବଞ୍ଚାଇବା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ପ୍ରଶାସନ ବାର ବାର ଲୋକଙ୍କୁ ଚେଷ୍ଟା କରୁଛି ବୁଝାଇବା ପାଇଁ, କିନ୍ତୁ ଲୋକେ ଏବେ ମଧ୍ୟ ଅନେକ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ବା ତଳିଆ ଅଞ୍ଚଳରେ ଏବେ ମଧ୍ୟ ରହିଛନ୍ତି।
କାରଣ ଗୃହପାଳିତ ପଶୁ ରହୁଛନ୍ତି, ନିଜ ଜୀବନକୁ ବା ଧନଜୀବନକୁ ସୁରକ୍ଷିତ ରଖିବା ପ୍ରଶାସନ ବାର ବାର ତା ଉପରେ ଅଧିକ ଫୋକସ୍ ଦେଉଛି, କିନ୍ତୁ ତା ସତ୍ତ୍ୱେ ଲୋକେ କିଛି ମାତ୍ରାରେ ମଧ୍ୟ ଅମଙ୍ଗ ଏବଂ ଅରାଜି ହେଉଛନ୍ତି। ଇଏ ମଧ୍ୟ ଚିତ୍ର ଆପଣଙ୍କୁ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବାତ୍ୟା ଫୋନିର ପ୍ରଭାବ ଧୀରେ ଧୀରେ ଅଧିକ ବ୍ୟାପକ ହେଉଛି ଏବଂ ଖାସ କରି କିଭଳି ଭାବରେ ଜନଶୂନ୍ୟ ହୋଇଯାଇଛି ଏ ତଳିଆ ଅଞ୍ଚଳ। ଆପଣ ଦେଖିପାରୁଛନ୍ତି, ଏ ଭିଜୁଆଲ ଲଗାତାର ବୟାନ କରୁଛି ଯେ କିଭଳି ଭାବରେ ଚିଲିକା ମାଲୁଦ ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ମାଲୁଦ ଅଞ୍ଚଳରେ କିଭଳି ଭାବରେ ଜନଶୂନ୍ୟ ହୋଇଯାଇଛି ପୁରା ଅଞ୍ଚଳ ଏବଂ ଇଏ ହେଉଛି ତଳିଆ ଅଞ୍ଚଳ, ଯେଉଁଠି ଲୋକଙ୍କୁ ସ୍ଥାନାନ୍ତର କରି ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ବା ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଉଥିବା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ପୁରୀର ଇଏ ହେଉଛି ଲଗାତାର ଭାବରେ ଚିତ୍ର, କିଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି, ଜୁଆର କେତେ ଉଚ୍ଚ ମାତ୍ରାରେ ଆସୁଛି ଆପଣ ତା ମଧ୍ୟ ଅନୁଭବ କରିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। କେତେ ଭୟାବହତା ରହିଛି ବାତ୍ୟା ଫୋନିର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ତେଣୁ ଗଛପତ୍ର ମଧ୍ୟ ଭାଙ୍ଗିବା ଆରମ୍ଭ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହେଉଛି, କାରଣ ପ୍ରଶାସନ ବାର ବାର କହୁଥିଲା ଯେ 50 କିଲୋମିଟରରୁ ଅଧିକ ବେଗରେ ପବନ ବହିଲେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରିଦିଆଯିବ। ଅର୍ଥାତ୍ ଇଏ ଏଭଳି ଏକ ସମୟ, ନିଶ୍ଚିତ ଭାବରେ ଏକ ଚିନ୍ତାର ସମୟ ବା ଟେନସନର ଦିନ ଆଜି ଦିନ ତମାମ ରହିବ, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ବା ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ତା ପୂର୍ବରୁ କିଛି ଘଣ୍ଟା ନିଶ୍ଚିତ ଭାବରେ ସମୁଦ୍ର ତାର କରାଳ ରୂପ ଦେଖାଇବ, ପବନର ବେଗ ଅଧିକ ରହିବ। ଦୁଇଟି ଚିତ୍ର, ପୁରୀ ଏବଂ ମାଲୁଦ, ଚିଲିକା ଅଞ୍ଚଳର ମାଲୁଦ ଅଞ୍ଚଳରେ ଏଭଳି ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପବନର ବେଗ କେତେ ଅଧିକ ରହୁଛି। ଇଏ ସମୁଦ୍ରକୂଳିଆ ଅଞ୍ଚଳ, ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ବୋଧହୁଏ ଏଠୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ବା ବାତ୍ୟା ଆଶ୍ରୟସ୍ଥଳରେ ରଖାଇ ଦିଆଯାଇଛି। ତେଣୁ ପୁରା ମାଲୁଦ ଅଞ୍ଚଳ ଏକ ପ୍ରକାର ଜନଶୂନ୍ୟ ହୋଇଯାଇଛି। ଲୋକେ ଭୟରେ ମଧ୍ୟ, ଯେଉଁମାନେ ଘରେ ରହିଛନ୍ତି ସେମାନେ ଭୟରୁ ମଧ୍ୟ ବାହାରି ପାରୁନାହାନ୍ତି।